ନମସ୍କାର, ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋର ସ୍କୁଟି ପାର୍ସଲ ହେବାର ପରଦିନ ମୋତେ ବାହାରିକି ଆସିବାର ଥିଲା ବାଙ୍ଗାଲୋର ଟୁ ଭୁବନେଶ୍ୱର ଟ୍ରାଭେଲ୍ କରିକି। ତେଣୁ ଆସିବା ପାଇଁ ହଜବେଣ୍ଡ କହିଥିଲେ, ମୋ ପାଇଁ ତମେ 2-3 ଦିନ ପାଇଁ ଭେଜ୍ ବିରିୟାନୀ କରିଦେଇକି ଯାଇଥିବ। Veg biryani in the sense soybean biryani, ଯେଉଁଟାକି ଆମକୁ ତା ଆଗରେ ଆମକୁ ଚିକେନ୍ ବିରିୟାନୀ ବି ଫିକା ଲାଗେ। ସେଇଟା ଆମ ଦୁଇ ଜଣଙ୍କର ବହୁତ ହି ଫେଭରେଟ୍। ତ ତା ପାଇଁ ସବୁ ସଜଡ଼ା ସଜଡ଼ି କରିଦେଲି। ଆଉ ଏଠି ମ୍ୟାଜିକ୍ ଆଲମିରା ଭିତରେ ପଶିକି ତା କାମ ଚଲେଇଛି। ସେ ଟିକେ ଖୁଜୁବୁଜିଆ ଟାଇପ୍ର। ଆଉ ସବୁ ସଜାଡ଼ିକି ରଖିଦେଲି, ବରିସ୍ତା ପାଇଁ ସବୁ କଟାକଟି କରିଦେଲି, ସବୁ ମ୍ୟାରିନେସନ୍ ପାଇଁ ମସଲା ରଖିଦେଲି। ବାକି ସକାଳୁକୁ ମୋତେ ରାଇସ୍ଟା ବନେଇବାର ଥିଲା ଆଉ ସୋୟାବିନ୍ଟାକୁ କଷିକି ଗ୍ରେଭି ବନେଇବାର ଥିଲା। ତ ସେସବୁ ବନେଇ ସାରିଲା ପରେ ମୁଁ ପୁରା ଦମ୍ ଦେବା ପାଇଁ ରେଡ଼ି କରିଦେଲି। ଏଇଠି ପ୍ରେସର୍ କୁକର୍ରେ ଆଉ ବିରିୟାନୀ ହାଣ୍ଡିରେ ମୁଁ ବନେଇଛି। ଆଉ ଏଠି କେଶରକୁ କ୍ଷୀରରେ ମିକ୍ସ କରିକି ଦେଉଥିଲି। ଆଉ ସବୁ ଦମ୍ ଦେବା ପାଇଁ ପୁରା ରେଡ଼ି କରିଦେଲି। କାହିଁକି ଆଉ ଅଧିକା କ୍ୱାଣ୍ଟିଟିରେ ମଧ୍ୟ କରିଥିଲି ଏଥିପାଇଁ, କାହିଁକିନା ଆମେ ଦୁଇ ଜଣ ଲଞ୍ଚରେ ବି ଖାଇବାର ଥିଲା, ମୋତେ ଟ୍ରେନରେ ବି ଆଣିକି ଆସିବାର ଥିଲା। 15-20 ମିନିଟ୍ ଦମ୍ ଦେଇସାରିଲା ପରେ ଏଇଟା ହେଲା ସୋୟା ବିରିୟାନୀର ଫାଇନାଲ୍ ଲୁକ୍। କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ଆସୁଥିଲା। ମୁଁ ବିରିୟାନୀରେ କେବେ ହେଲେ କଲର୍ ୟୁଜ୍ କରେନି ବା ବିରିୟାନୀ ଏସେନ୍ସ ୟୁଜ୍ କରେନି। ଆଉ ଯାହା ଫ୍ଲେଭର୍ ତାର ରିଅଲି ଆସେ ନ୍ୟାଚୁରାଲି, ଏଇଟା ସେ ମସଲାରୁ ଆସେ ଆଉ ବହୁତ ହି ଟେଷ୍ଟି ଥାଏ। ତ ବଢ଼ା ବଢ଼ି କରିଦେଇକି ଆମେ ଦୁଇ ଜଣ ଖାଇଦେଲୁ, ପୁରା ଆରାମସେ ପେଟେ ପେଟେ ଖାଇଦେଲୁ। ଆଉ ସୋୟା ବିରିୟାନୀ ଆମ ଦୁଇ ଜଣଙ୍କର ବହୁତ ଫେଭରେଟ୍। ଖାଇଦେଇକି ଆମେ ଗାଡ଼ି ବୁକ୍ କରିଦେଇକି ତଳେ ଆସିକି ଲଗେଜ୍ ନେଇକି ୱେଟ୍ କରିଥିଲୁ। ତ ହଜବେଣ୍ଡକୁ ଛାଡ଼ିକି କିଛି ଦିନ ପାଇଁ ଯେହେତୁ ଯାଉଛି, ମୋର ଟେନସନ୍ ଥିଲା ସେ କେମିତି ଖାଇବେ, କ'ଣ କରିବେ। ସେଥିପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ସବୁ ଘରେ ତାଙ୍କ ପାଇଁ ରଖିଦେଇକି। ତ ଷ୍ଟେସନରେ ପହଞ୍ଚିଗଲା ପରେ ଆମେ ଦୁଇ ଜଣ ଲଗେଜ୍ ବଗେରା ଯାହା ଥିଲା ସବୁ ଚେକିଂ କାମ ସାରିଦେଇକି ହଜବେଣ୍ଡ ଗଲେ ତାଙ୍କ ପାଇଁ ଏଣ୍ଟ୍ରି ଟିକେଟ୍ ଆଣିବାକୁ। ତ ଏଣ୍ଟ୍ରି ଟିକେଟ୍ ଆଣିକି ଆମେ ଦୁଇ ଜଣ ବାହାରିଲୁ ପ୍ଲାଟଫର୍ମକୁ ଯିବା ପାଇଁ। ତ ଏଠି ହଜବେଣ୍ଡ ଆଗରେ ମୋର ଲଗେଜ୍ ନେଇକି ଯାଉଛନ୍ତି ଆଉ କିଛି ଲଗେଜ୍ ମୁଁ ନେଇକି ଆସୁଥିଲି ପଛରେ। ପାଖାପାଖି 1.5 ଆୱାର ଆଗରୁ ପଳେଇ ଆସିଥିଲୁ ଟ୍ରେନ୍ ଆସିବାର। ଟ୍ରେନ୍ ତ ଆସିକି ଏଠି ଲାଗିଛି, ଦେଖିପାରୁଥିବେ। ଆମେ ଦୁଇ ଜଣ ଟିକେ ଭିତରେ ବସିକି ଟିକେ ଗପସପ ହେଲୁ। ଆଉ ଯେହେତୁ ହଜବେଣ୍ଡକୁ ଛାଡ଼ିକି ଯାଉଛି, ମୋର ଟିକେ ବହୁତ ଚିନ୍ତା କି କ'ଣ ଖାଇବେ, କ'ଣ କରିବେ, ଆସିବ ନା ନାହିଁ, ଟାଇମ୍ ହେବ ନା ନାହିଁ ତାଙ୍କୁ କାମ ସାରିକି, ଅଫିସ୍ କାମ ସାରିକି। ତ ଏଠି ଆଣ୍ଡ ମୋର ଏଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି ଟୁୱାର୍ଡ଼ସ୍ ଭୁବନେଶ୍ୱର। ଆଣ୍ଡ ଏଇଟା ଗୋଟେ ଇମୋସନାଲ୍ ମୋମେଣ୍ଟ ଅଲସୋ କି ହଜବେଣ୍ଡକୁ ସେପଟେ ଛାଡ଼ିକି ଆସିବା ଆଉ ଏପଟେ ବାପ ଘରକୁ ଯିବାର ଖୁସି। ତ ବାପ ମାଆଙ୍କୁ ଯିବାର ଖୁସି, ସେଇଟା ତ ଗୋଟେ ଝିଅ ପାଇଁ ବହୁତ ଅଧିକା। ଆଉ ଏନିୱେଜ୍, ସେଇଟା ତ ମ୍ୟାନେଜ୍ କରିବାକୁ ପଡ଼ିବ ବୋଥ୍ ସାଇଡ଼୍ରୁ। ମିଳେ ସେସବୁ ମୋତେ ଭଲ ଲାଗେନି, ତେଣୁ ମୁଁ ଘର ଖାଇବା ପ୍ରିଫର୍ କରେ। ତେଣୁ ମୁଁ ଘରୁ ବନେଇକି ଆଣିଥିଲି ପରଟା, ଆଳୁ କୋବିର ଭଜା ଆଉ କିଛି ଆଚାର। ସେଥିରୁ କିଛି ଖାଇ ଦେଇଥିଲି ମୁଁ ମୋର ଡିନରରେ, ଆଉ କିଛି ରଖିଥିଲି ସକାଳୁକୁ ଖାଇବା ପାଇଁ। ଆଉ ତା ସହିତ ମୁଁ ଘରୁ ଯେଉଁ ବିରିୟାନୀ ବନେଇଥିଲି, ବିରିୟାନୀ ଆଉ ତା ରାଇତା ଆଣିଥିଲି। ସେଇଟା କିଛି ନଷ୍ଟ ଯେହେତୁ ହେଇନଥିଲା, କିନ୍ତୁ ଥଣ୍ଡାରେ ତା'ର ଟେଷ୍ଟ ଟିକେ କମିଯାଇଥିଲା। ତାକୁ ନଷ୍ଟ ନ କରି ମୁଁ ତା ପରଦିନ ସକାଳୁ ଖାଇଦେଲି। ଆଉ ଖାଇକି ୱେଟ୍ କରିଥାଏ କେତେବେଳେ ଓଡ଼ିଶା ବର୍ଡ଼ର ଆସିବ। ଆଉ ଯେହେତୁ ଏଇଟା ସୋଲୋ ଟ୍ରାଭେଲ୍ ମୁଁ କରୁଛି, ବୋର୍ ବି ଲାଗୁଥାଏ ଯେହେତୁ ହଜବେଣ୍ଡ ବି ନାହାନ୍ତି। ତ ଏମିତି ହଉ ହଉ ଆସିଗଲା ବ୍ରହ୍ମପୁର ଷ୍ଟେସନ୍। ଆଉ ବ୍ରହ୍ମପୁର ଷ୍ଟେସନ୍ ଆସିଗଲେ ମୋତେ ଖୁସି ଲାଗେ ଏଇଟା କି ମୁଁ ଭୁବନେଶ୍ୱର ପାଖ ହେଇଗଲି। ଆଣ୍ଡ ଫାଇନାଲି ହେଇଗଲା ଭୁବନେଶ୍ୱର ଷ୍ଟେସନ୍। ଆଉ ଏଇଠି ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା। ବାବା ମୋ ପାଇଁ ୱାନ୍ ଆୱାର ଆଗରୁ ଆସିକି ମୁଁ ଯେଉଁ ପ୍ଲାଟଫର୍ମରେ କହିଥିଲି ସେଇଠି ୱେଟ୍ କରିଥିଲେ। ଆଉ ଟ୍ରେନ୍ଟା ଷ୍ଟେସନରେ ରହିଲା ବେଳକୁ ଯେଉଁ ଧୀରେ ଧୀରେ ଗଡ଼ିବ ନା, ଟ୍ରେନ୍ ଗଡ଼ୁଛି, ମୁଁ ଦେଖୁଛି ମୋ ବାବା ଠିଆ ହେଇଛନ୍ତି। ମୋତେ ଏତେ ଇମୋସନାଲ୍ ଲାଗିଲା ସତରେ। ଯେଉଁ କୁହନ୍ତିନି, ବାପ ମାଆଙ୍କଠୁ ଅଧିକା ଭଲ ପାଇବା ତମକୁ କେହି ଦେବେନି କି ଦେଇପାରିବେନି, ଏଇଟା ନିରାଟ ସତ୍ୟ। ତ ବାବା ଲଗେଜ୍ ଧରିକି ସେ ପୁରା ଖୁସିରେ ଆଗରେ ଆଗରେ ଚାଲିଛନ୍ତି। ତ ଆମେ ଦୁଇ ଜଣ ଲଗେଜ୍ ନେଇକି ବାହାରକୁ ଆସିଲୁ। ତ ବାହାରକୁ ଆସିଲା ପରେ ମାନେ ସିଏ ଆଉ ପଛକୁ ଅନଉନାହାନ୍ତି, ଝିଅର ଲଗେଜ୍ ଧରିକି ମୋତେ ଯିବାର ଅଛି, ସେ ପୁରା ଏକ ମୁହାଁ ହେଇକି ଚାଲିଛନ୍ତି। ଆଉ ବାବା ଯେହେତୁ ଗାଡ଼ି ନେଇକି ଯାଇଥିଲେ, ଲଗେଜ୍ ସେଥିରେ ଲୋଡ଼୍ କରିଦେଇକି ଆମେ ଦୁଇ ଜଣ ବାହାରି ପଡ଼ିଲୁ ଘର ଆଡ଼କୁ ଆସିବା ପାଇଁ। ଆଉ ଏଇଟା ହେଲା ରୂପାଲି ସ୍କୋୟାର। ମାନେ ଏଇ ଜାଗା ଗୁଡ଼ାକ ମୋତେ ଏତେ ଖୁସି ଲାଗୁଛି, ବର୍ଷେ ପରେ ଆସୁଛି। ମାନେ ଯେଉଁଠି ତୁମେ ବଢ଼ିଥିବ ସେଇଠିକି ଆସିବା ପାଇଁ ଗୋଟେ ଡ୍ରିମ୍ ହେଇଯାଉଛି। ଆଉ ଏଇଟା ହେଲା ବରମୁଣ୍ଡା, ଯେଉଁଟାକି ମୋ ଘର ଏରିଆ ବରମୁଣ୍ଡା ଫାୟାର ଷ୍ଟେସନ୍। ଏଇଠୁ ଆମ ଘର ଚଲା ବାଟ, ମ୍ୟାକ୍ସିମମ୍ 5 ମିନିଟ୍ ହିଁ ଲାଗେ ଚାଲିକି ଯିବା ଆସିବା ପାଇଁ। ଆଉ ଏଇଠି ଛୋଟବେଳୁ ଜନ୍ମ, ଏଇଠି ସ୍କୁଲିଂ, ଏଇଠି କଲେଜ ଏଇଠି, ତ ଏଇସବୁ ଜାଗା ପ୍ରତି ଗୋଟେ ଅଲଗା ଇମୋସନ୍। ଆଉ ଏଇଟା ହେଲା ଆମ ଘରର କଲୋନୀ। ଆଉ ଏଇଠୁ ମୋ ସ୍କୁଲ ବହୁତ ପାଖ ଥିଲା। ତ ଫାଇନାଲି ପହଞ୍ଚିଗଲି ମୋ ଘରେ। ଆଉ ଘରେ ଯାଇକି ପ୍ରଥମେ ମୁଁ ମୋ ଜେଜେମାକୁ ଦେଖା କଲି, କାହିଁକିନା ସେ ବହୁତ ୱେଟ୍ କରିକି ଥିଲା। ଆଉ ମୋ ଜେଜେମାକୁ ହେଲା 96 ଇୟର୍ସ। ମୋ ମା ମୋ ବାବା ବୋଉଙ୍କ ସହିତ ହିଁ ରୁହେ, ଆଉ ମୋ ବାବା ବୋଉ ବହୁତ କେୟାର କରନ୍ତି ମୋ ମାଆର। ଆଉ ଆମେ ସେଇ କଲଚରରେ ବଢ଼ିଛୁ ଯେଉଁଠିକି ବଡ଼ମାନଙ୍କୁ କେୟାର ନେବା, ରେସପେକ୍ଟ ଦେବା ଆମେ ଛୋଟବେଳୁ ଶିଖିଛୁ। ତେଣୁ ମୋ ପ୍ୟାରେଣ୍ଟସ୍ ଆମମାନଙ୍କୁ ସବୁବେଳେ ବୁଝାନ୍ତି, ତମେ ଯଦି କାହାକୁ ସମ୍ମାନ ଦେଇକି ତାଠୁ ଅସମ୍ମାନ ପାଇଛ, ଜବାବ କେବେ ତାର ଉତ୍ତର ନୁହଁ, ତାର ଉତ୍ତର ସବୁବେଳେ ସମୟ ଓ ଭଗବାନଙ୍କ ଉପରେ ଛାଡ଼ିଦେବ।